ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଅଛି କି ଆପଣ ମୋବାଇଲରେ କେମିତି ପ୍ରାଇଭେଟ୍ ଫଟୋକୁ ସେଭ୍ କରିବେ। ଆପଣଙ୍କ ଭାବନ୍ତୁ, ଆପଣ ମୋ ଫୋନ୍କୁ କିଏ ଯଦି ଆପଣଙ୍କ ଫ୍ୟାମିଲିରେ କି ଭାଇ କି ସିଷ୍ଟର କିମ୍ବା ଆପଣ ଗର୍ଲଫ୍ରେଣ୍ଡ ଫୋନ୍ ମାଗେ, ତ ଆପଣଙ୍କୁ ଖରାପ ଲାଗେ କି କିଛି ଭିଡ଼ିଓ ଥିଲେ ଆପଣ ମୋବାଇଲରେ ତାକୁ ଅନଇନଷ୍ଟଲ୍ କରିକି ଆପଣ ତାକୁ ଫଟୋକୁ ଆପଣ କିମ୍ବା ଭିଡ଼ିଓକୁ ଆପଣ ଅନଇନଷ୍ଟଲ୍ କରିକି ଆପଣ ତାକୁ ଦିଅନ୍ତି। ତ ମୁଁ ଏମିତି ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ ଆପଣ ଥରେ ୟୁଜ୍ କରିବେ ମାନେ ଆପଣଙ୍କୁ ଆପଣଙ୍କ ପ୍ରାଇଭେଟ୍ ଫଟୋ ଏମିତି ଜାଗାରେ ସେଭ୍ କରିବେ ତ କେହି ବି ଜାଣିପାରିବେନି ସେ ଆପ୍ଲିକେସନ୍ ନାଁ କ'ଣ, ସେ ଆପ୍ଲିକେସନ୍ କେହି ଭାବିପାରିବେନି ଆପ୍ଲିକେସନ୍ ନାଁ କ'ଣ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଆପଣ କ'ଣ କରିବେ? ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଠି ମାରିବେ କାଲକୁଲେଟର ଗ୍ୟାଲେରୀ ପ୍ରୋ। ଆପ୍ଲିକେସନ୍ ନାଁ ହେଉଛି କାଲକୁଲେଟର, ବଟ୍ କାଲକୁଲେଟର ଭଳିଆ ୟୁଜ୍ କରିବ, ବଟ୍ ତା କାମ ହେଉଛି ଅଲଗା କାମ। ତ ୟୁଜ୍ କଲା ପରେ ଆପଣ ଫାଷ୍ଟ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ ହେଲା ପରେ ମୁଁ ଆପଣଙ୍କୁ କିଛି ସେଟିଂ କହିବି। ସେଟିଂ କଲା ପରେ ଆପଣଙ୍କୁ ତ ବହୁତ ଭଲ ଭଲ ସେଟିଂ ଅଛି ଆର। ବହୁତ ସେଟିଂରେ ଆପ୍ଲିକେସନ୍ ଆପଣ ଏଥିରେ ଲକ୍ କରିପାରିବେ, କିଛି ପ୍ରାଇଭେଟ୍ ଫଟୋ ଆପଣ ଛିପେଇ ପାରିବେ, କିଛି ଟେନସନ୍ ମାନେ ବହୁତ ଭଲ ଆପ୍ଲିକେସନ୍ ଏଇଟା। ତ ସିମ୍ପଲି ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଠି ଯେଉଁ ପାସୱାର୍ଡ଼ ଦେବେ ନା, ଏ ପାସୱାର୍ଡ଼ ସବୁଦିନ ପାଇଁ ମନେ ରଖିବେ, ଠିକ୍ ଅଛି? ଏ ପାସୱାର୍ଡ଼ ହିଁ ଆପଣଙ୍କୁ କାମ ଆସିବ। ତ ଏଠି କ୍ରିଏଟ୍ ମାରିବେ। କ୍ରିଏଟ୍ ମାରିବେ, କିଛି ଆନ୍ସର୍ ପୁଛିବ। ତ ଆପଣ କିଛି ବି ଆପଣ ନାଁ କିଛି ବି ଆପଣ ଦେଇପାରିବେ। ଏଇ ଆନ୍ସର୍ ଯଦି ପାସୱାର୍ଡ଼ ଭୁଲି ଯାଆନ୍ତି, ତ ଏଇ ଆନ୍ସର୍ ଆପଣଙ୍କୁ ଆଗକୁ କାମରେ ଆସିବ। ତ ଏଠି ଦେଖନ୍ତୁ, ଏ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖାଉଛି ପୁରା ବ୍ୟାକ୍ ଯାଇକି। ତ ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି କାଲକୁଲେଟର, ଠିକ୍ ଅଛି? ତାପରେ ଓପନ୍ କରିବେ। ଏ ଠିକ୍ କାଲକୁଲେଟର ଭଳିଆ ୟୁଜ୍ କାମ କରିବ। ଯିଏ ଭାବିବ ଆପଣ ମୋବାଇଲରେ କାଲକୁଲେଟର ୟୁଜ୍ ହେଉଛି, କିଛି ଏମିତି କିଛି ଆପ୍ଲିକେସନ୍ ନାହିଁ କି ଆପଣଙ୍କ ଗର୍ଲଫ୍ରେଣ୍ଡ କି ଆପଣ ସିଷ୍ଟର କି କହିବେ କି ଆପ୍ଲିକେସନ୍ ଓପନ୍ କରି ଦେଖା କ'ଣ ଅଛି। ଆପଣ ଠିକ୍ ସିମ୍ପଲ୍ କାଲକୁଲେଟର ୟୁଜ୍ କରିବେ, ଠିକ୍ ଅଛି? ଯେତେବେଳେ ଆପଣ ଚାହିଁବେ ସେ ଫଟୋକି ସେଭ୍ କରିବା ପାଇଁ, ଦେଖିବା ପାଇଁ, ତ ଆପଣ ଯେଉଁ ପାସୱାର୍ଡ଼ ପ୍ରଥମେ ଦେଇଥିବେ, ମନେ ଦେଇଥିବେ ପାସୱାର୍ଡ଼, ସେ ପାସୱାର୍ଡ଼ ଏଇଠି ମାରିବେ। N412 ଦେଇଥିଲି ମୁଁ। ଦେଲା ପରେ ଫଟକିନି ଆପଣଙ୍କୁ ସେ ଓପନ୍ ହେଇଯିବ। ସପୋଜ୍ ବି ଆପଣ ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଆପଣ ଏଠି ନମ୍ବର ମାରିବେ, 11223344 ମାରିକି ଇକ୍ୱାଲ୍ ମାରିବେ। ମାରିଲା ପରେ ଆପଣଙ୍କ ପାସୱାର୍ଡ଼ ରିକଭରି ହେଇଯିବ। କି ସେଟିଂ ଆପଣଙ୍କୁ କହୁଛି ମୁଁ। ସେଟିଂ କଲା ପରେ ଦେଖନ୍ତୁ, ଏଇଠି କିଛି ଅନଇନଷ୍ଟଲ୍ ପ୍ରୋସେସ୍। ଏଇ ସେଟିଂ ଯଦି ଆପଣ ଓପନ୍ କରିବେ, ତ ଆପଣ ଏଇ ଓପନ୍ କଲା ପରେ ଆପଣଙ୍କ ମୋବାଇଲରୁ କେହି ବି ଆପ୍ଲିକେସନ୍ ଡିଲିଟ୍ କରିପାରିବେ ନାହିଁ, ଠିକ୍ ଅଛି? ତାପରେ ଯଦି ସପୋଜ୍ ବି ଆପଣ ଫୋନ୍ ଚେଞ୍ଜ କରୁଛନ୍ତି କି ଫୋନ୍ ଆପଣଙ୍କର ହଜିଯାଉଛି କି ଆପଣଙ୍କ ଫୋନ୍ ଆଉ ଗୋଟେ ନୂଆ ଫୋନ୍ ନେବା ଚାହୁଁଛନ୍ତି, ତ ଏଠି ଆପଣ ମେଲ୍ ID login ହେଲା ପରେ ଆପଣଙ୍କର ପାସୱାର୍ଡ଼ ରିକଭରି ହେଇପାରିବ ଆପଣଙ୍କ ଫୋନ୍ରେ, ଠିକ୍ ଅଛି? ତାପରେ ତେଣୁ ମୁଁ ଦେଖୁଛି ଫଟୋ ସେଭ୍ କରିକି। ତ ଏଠି ଆପଣ ସିମ୍ପଲି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଛି ବି ଫଟୋ ଗୋଟେ ନେବେ, ଠିକ୍ ଅଛି? ତ ମୁଁ ଏଇ ଫଟୋ ନେଲି, ଠିକ୍ ଅଛି? ନେଲା ପରେ ଏଠି ଦେଖନ୍ତୁ, ଲକ୍ ଚିହ୍ନ ଅଛି। ଲକ୍ ଚିହ୍ନ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫଟୋ ମୋର ଆସିଗଲା ଗ୍ୟାଲେରୀରୁ। ତ ଫଟୋ ଆସିଲା ପରେ କ'ଣ ହେବ ନା, ତ ଆପଣ ସେ ଫଟୋ ଗ୍ୟାଲେରୀରୁ ଆସିକି ଏଠି ପହଞ୍ଚିଗଲା, ଠିକ୍ ଅଛି? ତ ଆପଣ ସିମ୍ପଲି ଆପଣ ଏଠି ତାକୁ ବ୍ୟାକ୍ ଯିବେ, ଠିକ୍ ଅଛି? ଠିକ୍ ଅଛି, ତ ବ୍ୟାକ୍ ଯିବେ। ତ ଆପଣ ଚାହୁଁଛନ୍ତି ଫଟୋ ଆପଣ ଦେଖିବା ପାଇଁ, ତ ଓପନ୍ କଲେ। ଓପନ୍ କଲା ପରେ ସେଇ ପାସୱାର୍ଡ଼ ଆପଣ ଦେବେ। ମାରିଲା ପରେ ଫଟକିନି ଓପନ୍ ହେବେ। ଆପଣ ସେ ଫଟୋ ଆପଣ ଆରାମସେ ଦେଖିପାରିବେ ଫଟୋ, ଠିକ୍ ଅଛି? ଏଇ ଟାଇପ୍ର। ତ ଏଇ ଟାଇପ୍ର ଆପଣ ଯଦି ଏ ଫଟୋକୁ ଏ ଆପ୍ଲିକେସନ୍ ୟୁଜ୍ କରିବେ, ତ ଆପଣ କିଛି ବି ପ୍ରାଇଭେଟ୍ ଫଟୋ ଆପଣ ଫ୍ୟାମିଲିରୁ, ଫ୍ୟାମିଲି ଭାଇ, ସିଷ୍ଟର କିମ୍ବା ଆପଣ ଗର୍ଲଫ୍ରେଣ୍ଡର ମତଲବ ନଜରରୁ ଆପଣ କିଛି ବି ପ୍ରାଇଭେଟ୍ ଫଟୋ ରଖିକି ଆପଣ ସିକ୍ରେଟ୍ରେ ଆପଣ ରଖିପାରିବେ କି ପରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ରିଭ୍ୟୁ। ତ କେମିତି ଲାଗିଲା ମୋତେ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ପ୍ରଥମେ ଆପଣ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ରହିଲି ଫ୍ରେଣ୍ଡ।